ମା ବନିଲେ ପ୍ରିୟଙ୍କା ଚୋପ୍ରା ଜୋନାସ। ଏ ଖବର ସମସ୍ତଙ୍କୁ ଚମକେଇ ଦେଇଛି, କାରଣ ସୋର ନାହିଁ, ଶବ୍ଦ ନାହିଁ, ଅଚାନକ କେମିତି ପ୍ରିୟଙ୍କା ମା ବନିଗଲେ, ଏ ଖବର ସମସ୍ତଙ୍କୁ ଚମକେଇ ଦେଇଛି। କିନ୍ତୁ ଯାହା ସୂଚନା ରହିଛି, ଯାହା ସୋସିଆଲ ମିଡିଆରେ ପ୍ରିୟଙ୍କା ସୂଚନା ଦେଇଛନ୍ତି ଯେ ସରୋଗେସି ମାଧ୍ୟମରେ ସେମାନେ ଏଭଳି ଗୋଟିଏ କନ୍ୟା ସନ୍ତାନର ମାତା ପିତା ହେଇଛନ୍ତି ନିକ୍ ଆଉ ପ୍ରିୟଙ୍କା। ତେବେ ଏହା ପ୍ରି ମ୍ୟାଚ୍ୟୁର ବେବି କୁହାଯାଉଛି, ଅର୍ଥାତ୍ ସମୟ ଆଗରୁ ଏଇ ଯେଉଁ ଛୁଆଟି ରହିଛି ତାହା ଜନ୍ମଗ୍ରହଣ କରିଛି। ତେବେ ଏଭଳି ଗୋଟିଏ ଖୁସି ଖବର ଦେଇଛନ୍ତି ପ୍ରିୟଙ୍କା ଚୋପ୍ରା ଜୋନାସ ଏବଂ ନିଜର ସୋସିଆଲ ମିଡିଆରେ ଏ ଖବର ନେଇ ଯାହା ଖୁଲାସା କରିଛନ୍ତି ପ୍ରିୟଙ୍କା ଚୋପ୍ରା। ତେବେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ପ୍ରିୟଙ୍କାଙ୍କର ଏହି ସରୋଗେସିକୁ ନେଇକି ଜୋରଦାର ଚର୍ଚ୍ଚା ରହିଛି, କାରଣ ଅଚାନକ ଯେତେବେଳେ ପ୍ରିୟଙ୍କାଙ୍କ ମା ବନିବାର ଖବର ଆସିଲା, ତାହା ସମସ୍ତଙ୍କୁ ଚମକେଇ ଦେଇଥିଲା। କାରଣ ପ୍ରିୟଙ୍କା ଚୋପ୍ରା ମା ହେଲେ କେତେବେଳେ, ଏ ଖବର ସମସ୍ତଙ୍କୁ ଗୋଟିଏ ପ୍ରକାର ଚମକେଇ ଦେଇଥିଲା, କାରଣ ଅଚାନକ ଏ ଖବରଟି ଆସିଲା, କାରଣ ସୋର ନାହିଁ, ଶବ୍ଦ ନାହିଁ, ଅଚାନକ କେମିତି ପ୍ରିୟଙ୍କା ମା ବନିଗଲେ। ତେବେ ପରବର୍ତ୍ତୀ ସମୟରେ ଯେଉଁ ଖବରଟି ଦେଖିବାକୁ ମିଳିଲା ବା ଯେଉଁ ଖବରଟି ସାମ୍ନାକୁ ଆସିଲା ଯେ ପ୍ରିୟଙ୍କା ଚୋପ୍ରା ମା ବନିଛନ୍ତି ଏବଂ ନିଜେ ସୋସିଆଲ ମିଡିଆରେ ସେ ଏ ବାବଦରେ ଯାହା ତାଙ୍କର ଖବର ବା ସୂଚନା ନିଜ ଫ୍ୟାନ୍ସକୁ ଜଣାଇଥିଲେ। ତେବେ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ପୁଣି ଥରେ ପ୍ରିୟଙ୍କା ଚୋପ୍ରା। ତେବେ ଚର୍ଚ୍ଚାରେ ପ୍ରିୟଙ୍କା ଚୋପ୍ରା ରହିବା କିଛି ନୂଆ କଥା ନୁହେଁ। ଏହାର କିଛି ଦିନ ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ସେ ତାଙ୍କ ଇନଷ୍ଟା ଆକାଉଣ୍ଟରୁ ଜୋନାସକୁ ହଟେଇ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଲା। ଅନେକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଲା କି କ'ଣ ସତରେ ନିକ୍ ଆଉ ପ୍ରିୟଙ୍କାଙ୍କର ବ୍ରେକଅପ୍ ହେଇଗଲା ବା ଏମାନଙ୍କ ମଧ୍ୟରେ ଆଉ କିଛି ଭଲ ନାହିଁ, ଏଭଳି ଅନେକ ପ୍ରଶ୍ନ ଯାହା ଫ୍ୟାନ୍ସଙ୍କ ମନକୁ ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସୂଚନା ରହିଲା କି ତାହା ଗୋଟିଏ ଆଗାମୀ ଶୋ ପାଇଁ ଏଭଳି କରିଥିଲେ ପ୍ରିୟଙ୍କା ଚୋପ୍ରା। ଆଉ ବର୍ତ୍ତମାନ ସମୟରେ ଆଉ ଥରେ ଚର୍ଚ୍ଚାରେ ରହିଛନ୍ତି ପ୍ରିୟଙ୍କା ଚୋପ୍ରା, ଯାହାକି 15 ଜାନୁଆରୀକୁ ସେ ଏକ ସରୋଗେସି ମାଧ୍ୟମରେ ଏକ କନ୍ୟା ସନ୍ତାନର ମାତା ପିତା ହେଇଛନ୍ତି ନିକ୍ ଆଉ ପ୍ରିୟଙ୍କା।